ଶକ୍ତି ଗୃହ ପାଇଁ ବିଧବା ହେଲେ ମହିଳା। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ଆଉ ଏବେ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସାଙ୍ଗ ହୋଇ ସମସ୍ତେ କାମ କରିବା ପାଇଁ ଘରୁ ବାହାରି ଆସିଥିଲେ। ଯାହା ଯେତିକି ମୂଲ ଲାଗୁଥିଲେ, ସେତିକିରେ ସୁଖେ ଦୁଃଖେ ପରିବାର ଚଳୁଥିଲା। ହେଲେ ହଠାତ୍ ଏମିତି ଘରର ରୋଜଗାରିଆ ମଣିଷ ଚାଲିଯିବ ବୋଲି କେହି କେବେ ଭାବିନଥିଲେ। ଆଉ ସେ ମିଶନ ଶକ୍ତି ଗୃହ ନିର୍ମାଣ ବେଳେ ଛଟପଟ ହୋଇ ଚାଲିଗଲା ସ୍ୱାମୀଙ୍କ ଜୀବନ। ମୃତ୍ୟୁ ବେଳକୁ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ କାହାକୁ ପାଖକୁ ଆସିବାକୁ ଦେଲେନି। ପାଣି ଟୋପେ ପାଇଁ ଡହଳ ବିକଳ ହୋଇ ଚାଲିଗଲା ଜୀବନ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ମସଲା ଦେଇକି ମଣ୍ଡ ପକେଇକି ଗଜ ସଫା କରୁଥିଲା। ସେ ଗଜ ତାରକୁ ଲାଗିକି ତାକୁ କରେଣ୍ଟ ମାରିଲା। ତାପରେ ସିଏ ବସିକି ଆମକୁ କହିଲା, ଆମେ ତଳେ ଥିଲୁ, ମୋତେ କରେଣ୍ଟ ସର୍ଟ ହେଇଛି, ମୋତେ ଛୁଆଁ ନାଇଁ କହିଲା, ଆଉ ମୋତେ ପାଣି ଦିଅ ମୁଁ ପିଇବି କହିଲା। ଆମେ ପାଣି ଦେଇପାରିଲୁ ନାହିଁ ତାକୁ। ଆଉ ସେଠୁ ଓହ୍ଲେଇକି ଆମେ ହସ୍ପିଟାଲ ନେଲୁ। ସେ ଭିତରେ ତାର ଡେଥ୍ ହେଇଗଲା।
ମିଶନ ଶକ୍ତି ଗୃହ ନିର୍ମାଣ ବେଳେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। କୋଟପଡ଼ା ଥାନା ଅନ୍ତର୍ଗତ ଜାକେସିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଶନ ଶକ୍ତି ଗୃହ ନିର୍ମାଣ ବେଳେ ଚାଲିଯାଇଛି ମିସ୍ତ୍ରୀ ଦିଲ୍ଲୀପ ପରିଡ଼ାଙ୍କ ଜୀବନ। ପେଟ ପାଟଣା ପାଇଁ ଦିଲ୍ଲୀପ 2 ମାସ ହେବ ମିସ୍ତ୍ରୀ କାମ କରିବାକୁ ନୟାଗଡ଼ ଜିଲ୍ଲା ଢେଙ୍କାନା ଗାଁରୁ କନ୍ଧମାଳ ଜିଲ୍ଲା କୋଟଗଡ଼ାକୁ ଆସିଥିଲେ। ବେଶ ଦୁଇ ପଇସା ରୋଜଗାର କରିବେ, ନିଜର ସ୍ତ୍ରୀ ଆଉ ଦୁଇ ପୁଅ ଝିଅଙ୍କ ପେଟ ପୋଷିବେ। ହେଲେ ଯନ୍ତ୍ରୀ ଆଉ ଉକ୍ତ ମିଶନ ଶକ୍ତି ଗୃହ ନିର୍ମାଣକାରୀଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଯୁବକଙ୍କ ଜୀବନ। ସେ ନେଇ ତାଙ୍କ ପରିବାର ଲୋକେ ଖବର ପାଇ କୋଟଗଡ଼ାରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିବା ଦେଖିବାକୁ ମିଳିଛି।
10 ଫୁଟରେ ଘର କରୁଥିଲେ, ତାର ଯାଇକି 5-6 ଫୁଟରେ, ସେଥିରେ ଗଜ ଲାଗିଗଲା। ଆମେ କି ଚଳିବୁ? ଆମ ପିଲାମାନେ, ତାଙ୍କ ସ୍ତ୍ରୀ, କ୍ଷତିପୂରଣ ଆମ ଦାବି, ନ୍ୟାୟ ଦରକାର ଆମକୁ।
ତେବେ କେସ୍ ନମ୍ବର 93/24ରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କ ଅଭିଯୋଗ ଅନୁସାରେ କିଭଳି ଭାବରେ 11 କେବି ତାର ତଳେ ନୂତନ ଗୃହ ନିର୍ମାଣ କରାଯାଉଥିଲା, କିଏ ନିର୍ଦ୍ଦେଶ ଦେଇଥିଲା, ଫଳରେ ଘରର କାମ କରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଲା। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ଷତିପୂରଣ ବାବଦକୁ ମୃତ ପରିବାରକୁ 30 ଲକ୍ଷ ଟଙ୍କା, ନଚେତ୍ ପରିବାର ଜଣଙ୍କୁ ଚାକିରି ଦେବା ପାଇଁ ବଡ଼ ଭାଇ ମାଟିଆ ପରିଡ଼ା ଦାବି କରିଛନ୍ତି।
ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ 30 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ତାଙ୍କ ପରିବାରକୁ କାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ। ଏଇଥିପାଇଁ ଆମର ଦାବି କରୁଛୁ।
ସେପଟେ ପୋଲିସ ଶବକୁ ଜବତ କରିବା ସହ ତୁମୁଡ଼ିବନ୍ଧ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର ପରେ ଦିଲ୍ଲୀପଙ୍କ ପୈତୃକ ଘରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗୁମୁରି ଗୁମୁରି କାନ୍ଦୁଛି ପୁରା ପରିବାର। ହେଲେ ସମ୍ପୃକ୍ତ ଯନ୍ତ୍ରୀ ରମେଶ ଦାସଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସୁବର୍ଣ୍ଣଗିରିରେ ଭଗ୍ନ ବିଦ୍ୟାଳୟ ଗୃହ ନିର୍ମାଣ ବେଳେ ଜଣେ ନାବାଳକର ମଳଦ୍ୱାରରେ ଶାବଳ ପଶି ଗୁରୁତର ହେବା ଘଟଣା, ଆଉ ଏବେ ଜଣଙ୍କର ଜୀବନ ଯିବା ଘଟଣା, ଏସବୁ ଘଟଣାକୁ ନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ କୋଟଗଡ଼ାରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।